ନମସ୍କାର, ଆମେ ଅଛୁ ରାଜଧାନୀ ସ୍ଥିତ କଳିଙ୍ଗ ହସ୍ପିଟାଲ ଛକରେ। ଯଦି ଆମେ ଦେଖିବା, ଆମ ପଛରେ ଗୋଟେ ସାମିଆନା ଟଙ୍ଗା ଯାଇଛି। ଏଇ ଯେଉଁ ବ୍ୟବସ୍ଥାଟା ନବୀନ ସରକାରଙ୍କ ସମୟରୁ ଆରମ୍ଭ କରାଯାଇଥିଲା। ଆମେ ଯଦି ପ୍ରିସାଇଜଲି କହିବା, ମୋଟାମୋଟି ଭାବେ 2023 ମସିହାରୁ, ଯେତେବେଳେ ଓଡ଼ିଶାରେ, ବିଶେଷତଃ ରାଜଧାନୀରେ ଯେତେବେଳେ ତାପମାତ୍ରା 45 ଡିଗ୍ରୀରୁ ଉପରେ ପଳେଇଲା ଖରା ଦିନରେ, ସେତେବେଳେ ପୂର୍ବ ସରକାର ଏହି ବ୍ୟବସ୍ଥାଟାକୁ ରାଜଧାନୀରେ ଥିବା ସମସ୍ତ ଟ୍ରାଫିକ୍ ଛକରେ କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଯେଉଁ ପଥଚାରୀମାନେ ଅଛନ୍ତି କିମ୍ବା ଯେଉଁ ବାଇକ୍ ଆରୋହୀ, ବିଶେଷ କରି ବାଇକ୍ ଆରୋହୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି କିଛି ସମୟ ଖରାରୁ ନିସ୍ତାର ପାଇବା ପାଇଁ ଏଇ ତଳେ ଆସିକି ଟ୍ରାଫିକରେ ଛାଇ ତଳେ ଛିଡ଼ା ହେଇପାରିବେ। ସେତେବେଳେ ଯଦି ଆପଣଙ୍କ ମନେ ଥିବ, ଏଇ କଲର୍ଟି ଶାଗୁଆ ଥିଲା ବା ଗ୍ରୀନ୍ ଥିଲା। ଏବେ ଯଦି ଆପଣ ଦେଖିବେ, ଅରେଞ୍ଜ କଲର୍ର ଏହି ସାମିଆନାକୁ ଲଗାଯାଇଛି। ଅନେକ ଜାଗାରେ ଗ୍ରୀନ୍ କଲର୍ ଥିଲା, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେହେତୁ ବିଜେପି ସରକାରକୁ ଟ୍ରୋଲ୍ କରାଗଲା କିଛିଟା ଲୋକଙ୍କ ଦ୍ୱାରା, ସେମାନେ ହରବର ଭାବେ ଏଇ କଲର୍ଟିକୁ ଅରେଞ୍ଜ କରିଦେଇଛନ୍ତି। ଅରେଞ୍ଜ କରନ୍ତୁ ଆଜ୍ଞା, ଆମର କିଛି ସେଥିରେ ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ କି ଖରା ଦିନରେ କେଉଁ କଲର୍ଟି ଅଧିକ ଥଣ୍ଡା ଦିଏ, ଅଧିକ ତାପମାତ୍ରା କେଉଁଟା କମ୍ କରିଥାଏ, ତାହେଲେ ଆପଣ ନିଜେ ଦେଖନ୍ତୁ, ତାହା ଗ୍ରୀନ୍ ହିଁ ବାହାରିବ। ଯଦି ଆମେ ସେମିତି କହିବା, ତାହେଲେ ଉପରବାଲା ଭଗବାନ ଯିଏ ଅଛନ୍ତି, ସେ ଭଗବାନ ମଧ୍ୟ ଗଛପତ୍ରର କଲର୍କୁ ଅରେଞ୍ଜ ଆଜ୍ଞା କରିଥାନ୍ତେ ବା ରେଡ଼୍ କରିଥାନ୍ତେ। ଗ୍ରୀନ୍ କରିବାର ମାନେ ଥିଲା ଖରାଟିକୁ ଅଧିକ ଆକାରରେ କଣ୍ଟ୍ରୋଲ କରିବା ବା ଗରମଟା ଯେଉଁ ହିଟ୍ଟା ବାହାରୁଛି, ସେ ହିଟ୍ଟାକୁ ଅଧିକ ଭାବେ କଣ୍ଟ୍ରୋଲ କରିବା। କିନ୍ତୁ ଏବେ କ'ଣ ପାଇଁ ଏଇ ଯେଉଁ ଉଦ୍ଦେଶ୍ୟରେ ଏଇ ଯେଉଁ ଜିନିଷଟିକୁ ଅରେଞ୍ଜ କରାଯାଇଛି, ଏଥିରେ କେତେ ମାତ୍ରାରେ ଲୋକମାନେ ରିଲିଫ୍ ପାଉଛନ୍ତି, ଖରାରୁ ଗରମରୁ ରିଲିଫ୍ ପାଉଛନ୍ତି, ତାହା ତ ଜଣା ନାହିଁ। ତାହା ଯିଏ ବିଶେଷଜ୍ଞ ଥିବେ ସେମାନେ ହିଁ କହିପାରିବେ। କିନ୍ତୁ ଯାହା ଆମେ ଛୋଟବେଳୁ ପାଠ ପଢ଼ିକି ଆସିଛୁ, ତିନିଟି କଲର୍ ବିଶେଷତଃ ଆମ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଅଛି, ସମ୍ପୂର୍ଣ୍ଣ ୟୁନିଭର୍ସରେ ଅଛି, ଆଉ ସେଇଟା ହେଲା RGB, ମାନେ ରେଡ୍, ଗ୍ରୀନ୍ ଆଉ ବ୍ଲୁ। ଏଇ ତିନିଟା କଲର୍ ହିଁ ସବୁଥିରୁ ଅଧିକ ଲାଇଟ୍କୁ ରିଫ୍ଲେକ୍ଟ କରିଥାଏ। ସେଇଥିପାଇଁ ଆପଣ ସବୁ ଜାଗାରେ RGB colour ବ୍ୟବହାର ହେଉଥିବା, ସେଇଟା ଆପଣ ଟିଭି ନେଇ ନିଅନ୍ତୁ, କ୍ୟାମେରା ନେଇ ନିଅନ୍ତୁ, ଅଥବା କୌଣସି ବି ଜାଗାରେ ଆପଣ କଲର୍ କମ୍ବିନେସନ୍ କରୁଛନ୍ତି, ସବୁ ଜାଗାରେ RGB colour ହିଁ ଥାଏ। କୌଣସି ଜାଗାରେ ଆଜ୍ଞା ଅରେଞ୍ଜ ନଥାଏ। କୌଣସି ଜାଗାରେ ଏଇ ଯେଉଁ କଲର୍ଟା ଆପଣ ଅଡ୍ କଲର୍ଟି ଦେଖୁଛନ୍ତି, ପିଙ୍କ କଲର୍, ଅରେଞ୍ଜ କଲର୍ ମିଶା ଗୋଟେ କଲର୍ଟି ଆପଣ ଦେଖୁଛନ୍ତି, ସେ କଲର୍ଟି ବିଶେଷତଃ ନଥାଏ। ତ ଆଜ୍ଞା, ଗୋଟେ କମ୍ପିଟିସନ୍ ମାଇଣ୍ଡସେଟ୍, ମାନେ ଯେଉଁଟା ଗୋଟେ କୁହନ୍ତି, ଗୋଟେ ଅନ୍ୟକୁ ଟକ୍କର ଦେବା ଚକ୍କରରେ ଆପଣମାନେ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଯେଉଁ ଗରମରୁ ଲୋକଙ୍କୁ ଶାଗୁଆ ସାମିଆନା ତଳେ ଛିଡ଼ା ହେଉଥିଲେ ବା ଶାଗୁଆ ପାଲ ତଳେ ଛିଡ଼ା ହେଉଥିଲେ, ଯେଉଁ ରିଲିଫଟା ମିଳିଥାନ୍ତା, ସେଇଟା କ'ଣ ଜରୁରୀ କି ସେଇ ରେଡ୍ କଲର୍ ବା ଅରେଞ୍ଜ କଲର୍ରେ ସେଇ ଯେଉଁ ରିଲିଫଟା ମିଳିବ ବୋଲି? ତ ଏମାନଙ୍କର ଆଜ୍ଞା, ଏଇ ସରକାରଙ୍କ ଯଦି ଇଚ୍ଛା ହେବ, ସେମାନେ ଆଜ୍ଞା ଦରକାର ପଡ଼ିଲେ ଗଛପତ୍ରର କଲର୍କୁ ବି ଅରେଞ୍ଜ କରିଦେବେ। ଏଇଟା ଗୋଟେ ନିହାତି ହାସ୍ୟାସ୍ପଦ ଜିନିଷ କି ଲୋକଙ୍କ କଥାରେ ପଡ଼ିକି ଲୋକ ହସା ନ ହେବା ପାଇଁ ବା କାଳେ କିଏ ତାଙ୍କୁ କହିଦେବ କି ତମେ ବିଜେଡ଼ିକୁ ଫଲୋ କରୁଛ, କେବଳ ସେଇଥିପାଇଁ ଲାଗୁଛି କି ଏଇମାନେ ଏଇ ଯେଉଁ ସାମିଆନା ବା ପାଲର କଲର୍କୁ ଜବରଦସ୍ତି ଭାବେ ଅରେଞ୍ଜ କରିଛନ୍ତି। ଏ ବିଷୟରେ ଆମେ ବିଶେଷ କିଛି ଆପଣଙ୍କୁ କହିବାକୁ ଚାହୁଁନୁ। ଆପଣ ଯାହା କିଛି ଡାଟା ଆପଣ ଗୁଗୁଲ ମାଧ୍ୟମରେ ପାଇପାରିବେ। ତ ଏଇ ଯେଉଁ ଜବରଦସ୍ତି ଭାବେ ଏଇ ଜିନିଷଟା କରାଯାଇଛି, ଆମେ ଯେତେବେଳେ ଦେଖିବା କି ଏହାକୁ କମ୍ପିଟିସନ୍ ମାଇଣ୍ଡସେଟ୍କୁ ନେଇକି କରାଯାଇଛି, ଯାହା ପ୍ରକୃତ ଭାବେ ଗ୍ରହଣୀୟ ନୁହଁ। ଏହାକୁ ନେଇକି ଆପଣଙ୍କୁ କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଅନ୍ଧଭକ୍ତଙ୍କୁ ଦରକାର କି ସେ ଜିନିଷର ଟେକ୍ନିକାଲ ପାର୍ଟଟା ବୁଝନ୍ତୁ ବା ସାଇନ୍ସ ପାର୍ଟଟା ବୁଝନ୍ତୁ, ତାପରେ ଯାହା ଜବାବ ତଲବ କରିବାର ଅଛି, ଯାହା କିଛି ବି ପ୍ରଶ୍ନ ଆମକୁ ନ ପଚାରିକି ସେ ସରକାରକୁ ଯାଇକି ପଚାରନ୍ତୁ। ରହିଲୁ ଆଜ୍ଞା, ନମସ୍କାର।